Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଏଜୁକେସନ୍ର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ଆଗାମୀ ଏକ୍ଜାମ୍ ପାଇଁ। ତେଣୁକରି ଭଲସେ ଆମେ ପ୍ରାକ୍ଟିସ୍ କରିବା ଆଉ ବହୁତ କମ୍ ସମୟରେ ବହୁତ କିଛି ଜିନିଷ ଆମେ ଜାଣିପାରିବା। ଦେଖିବା ଆଜିର କୋଶ୍ଚେନ୍ ଗୁଡ଼ା କ'ଣ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚେନ୍ଟି ରହିଛି, ସାଧାରଣତଃ ଗଣନା ନିମନ୍ତେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ? First option analog, second option mini computer, third option digital computer, fourth option super frame computer. ତ ଆମେ ସାଧାରଣ ଭାବରେ ଯେଉଁ ଗଣନା କରୁ, କେଉଁ କମ୍ପ୍ୟୁଟରର ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଇଯିବ option C, digital computer. Next question ଦେଖିବା। ଜାତୀୟ ସଙ୍ଗୀତ ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? ଫାର୍ଷ୍ଟ ଅପସନ୍ ଆନ୍ତର୍ଜାତିକ ସଦ୍ଭାବ, ସେକେଣ୍ଡ ଅପସନ୍ ଜାତୀୟ ସଂହତି, ଥାର୍ଡ଼ ଅପସନ୍ ଗଣତନ୍ତ୍ର, ଫୋର୍ଥ ଅପସନ୍ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଜାତୀୟ ସଂହତି। ଆମେ ଜାତୀୟ ସଙ୍ଗୀତ ଗାନ କରିବା ଦ୍ୱାରା କ'ଣ ହେବ? ଜାତୀୟ ସଂହତି ଭାବଟା ଜାଗ୍ରତ ହୋଇଥାଏ। ଠିକ୍ ଅଛି ପିଲାମାନେ, କୋଶ୍ଚେନ୍ ଆଉ ଅପସନ୍ ଗୁଡ଼ା ଭଲସେ ଧ୍ୟାନର ସହକାରେ ଦେଖିବ ପିଲାମାନେ, କାହିଁକି ନା ଏଥିରେ ଦେଖେ ଜାତୀୟ ସଙ୍ଗୀତ ଦେଇଛି, ସେଥିପାଇଁ ଜାତୀୟ ସଂହତି ଭାବ ଉଦ୍ରେକ ଠିକ୍ ଆନ୍ସର୍ ହେଲା। କିନ୍ତୁ ଆନ୍ତର୍ଜାତିକ ସଦ୍ଭାବ ଦେଇଛି ଅପସନ୍ରେ, ତୁମେ ହରବରରେ ଯଦି ଦେଖିବ, ଠିକ୍ସେ ଧ୍ୟାନ ଦେଇନଥିବ, ତ ଫାଷ୍ଟ ଅପସନ୍କୁ ବି ଲେଖିକି ଆସିପାର, ଏମିତି ଭୁଲ ହୋଇଯାଏ। ତେଣୁ ବାର ବାର ଦୁଇ ତିନି ଥର ତୁମେ ପଢ଼ିବ, କିନ୍ତୁ ଭୁଲ କରିକି ଆସିବନି ପିଲାମାନେ। ନେକ୍ସଟ କୋଶ୍ଚେନ୍ଟି ରହିଛି, ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? First option Sampurnanand committee, second option Sapru committee, third option Hartog committee, fourth option Ishwarbhai Patel committee. ତ କେଉଁ କମିଟି ଦ୍ୱାରା ଜାତୀୟ ସଂହତି ପ୍ରସ୍ତାବଟା ଦିଆଯାଇଥିଲା ବା ପ୍ରସ୍ତାବିତ ହୋଇଥିଲା? ସଠିକ୍ ଉତ୍ତରଟି ହେଇଯିବ option A, Sampurnanand committee. Next କୋଶ୍ଚିନ୍ଟି ରହିଛି, ପରିସଂଖ୍ୟାନ, ଯାହାକୁ ଆମେ ଇଂଲିଶରେ ଷ୍ଟାଟିଷ୍ଟିକ୍ସ ବୋଲି କହିଥାଉ, କେଉଁ ଲାଟିନ୍ ଶବ୍ଦରୁ ଆସିଅଛି ପଚାରିଛି। First option statistics, second option status, third option status quo, fourth option କେଉଁଟି ନୁହେଁ। ତ ଏଇ ଯେଉଁ ପରିସଂଖ୍ୟାନ ଶବ୍ଦଟି ଷ୍ଟାଟିଷ୍ଟିକ୍ସ, ତାହା କେଉଁ ଲାଟିନ୍ ଶବ୍ଦରୁ ଆସିଛି? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଷ୍ଟାଟସ୍ ଗୋଟିଏ ଲାଟିନ୍ ଶବ୍ଦ, ସେଥିରୁ ଷ୍ଟାଟିଷ୍ଟିକ୍ସ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଫାର୍ଷ୍ଟ ଅପସନ୍ 3 ମାଧ୍ୟ ମାଇନସ୍ 2 ମଧ୍ୟମା, ସେକେଣ୍ଡ ଅପସନ୍ 3 ମଧ୍ୟମା ମାଇନସ୍ 2 ମାଧ୍ୟ, ଥାର୍ଡ଼ ଅପସନ୍ 3 ମାଧ୍ୟମା ମାଇନସ୍ 2 ମାଧ୍ୟ, ଫୋର୍ଥ ଅପସନ୍ 3 ମଧ୍ୟମା ମାଇନସ୍ 2 ମଧ୍ୟମା। ତ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କେଉଁଟି? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 3 ମଧ୍ୟମା ମାଇନସ୍ 2 ମାଧ୍ୟ। ଠିକ୍ ଅଛି। ଦେଖ ପିଲାମାନେ, ତୁମର ପରିସଂଖ୍ୟାନ ଚାପ୍ଟରର ଯେକୌଣସି ଗୋଟିଏ ସୂତ୍ର ନିଶ୍ଚୟ ଆସିବ। ତେଣୁ ସବୁ ଗୁଡ଼ା ମାଧ୍ୟ ମଧ୍ୟମାର ସବୁଥିରର ତୁମର ସୂତ୍ର ଗୁଡ଼ା ମନେ ରଖିଦେଇଥାଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, 4, 5, 6 7, 8ର ମଧ୍ୟମା କେତେ ପଚାରିଛି। First option 5, second option 6, third option 7, fourth option 8 ଦେଇଛି। ତ ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ବି, 6। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିସଂଖ୍ୟାନର ଜନକ ଭାବରେ କିଏ ପରିଚିତ? ଆମେ କାହାକୁ ପରିସଂଖ୍ୟାନର ଜନକ ବୋଲି କହିଥାଉ? First option H N Wallah, second option Cowden, third option Tuttle, fourth option Sir Ronald. ତ ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ଡି, ସାର୍ ରୋନାଲ୍ଡ ହେଉଛନ୍ତି ପରିସଂଖ୍ୟାନର ଜନକ। ନେକ୍ସଟ କ୍ୱେଶ୍ଚନଟି ରହିଛି, ପରିବେଶ ଶିକ୍ଷା ସମ୍ପର୍କିତ ନିମ୍ନଲିଖିତ କେଉଁ ଉକ୍ତିଟି ଭ୍ରମାତ୍ମକ? ଭ୍ରମାତ୍ମକ ମାନେ ଭୁଲ ପଚାରିଛି। ଦେଖ, ଫାର୍ଷ୍ଟ ଅପସନ୍ ରହିଛି, ପରିବେଶକୁ ଚାହିଦା ଅନୁଯାୟୀ ବ୍ୟବହାର କରିବାକୁ ପରିବେଶ ଶିକ୍ଷା ଲୋକମାନଙ୍କୁ ସଚେତନ କରାଏ। ସେକେଣ୍ଡ ଅପସନ୍, ପରିବେଶ ଶିକ୍ଷା ସମନ୍ୱିତ ପଦ୍ଧତିରେ ପଢ଼ାଯିବା ଉଚିତ। ଥାର୍ଡ଼ ଅପସନ୍, ଶିକ୍ଷାର୍ଥୀମାନେ ପରିବେଶ ପାଇଁ ଶିକ୍ଷା ଲାଭ କରିବା ଉଚିତ। ଫୋର୍ଥ ଅପସନ୍, ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ। ଦେଖ ପିଲାମାନେ, ଏଇ ଯେଉଁ ଅପସନ୍ ଗୁଡ଼ା ଅଛି, ପ୍ରଥମ ତିନୋଟି ପୁରା ପଜିଟିଭ୍ ଷ୍ଟେଟମେଣ୍ଟ ଅଛି, କିନ୍ତୁ ଅପସନ୍ ଡିରେ ଯେଉଁଟା ଅଛି ସେଇଟା ନେଗେଟିଭ୍ ଦେଇଛି। ପରିବେଶ ଶିକ୍ଷା ବାସ୍ତବ ଜୀବନର ସମସ୍ୟା ସହ ସମ୍ପର୍କିତ ହେବା ଉଚିତ, କିନ୍ତୁ ସମ୍ପର୍କିତ ନାହିଁ ଦେଇଛି। ତେଣୁକରି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି। ଏତେ ବଡ଼ କ୍ୱେଶ୍ଚନ୍ ଦେଖିକି ଡରିଯିବାର କିଛି ଆବଶ୍ୟକତା ନାହିଁ ପିଲାମାନେ। ବଡ଼ ଥାଏ କିନ୍ତୁ ବହୁତ ଇଜି ଥାଏ, ଖାଲି ଭଲସେ ତୁମେ ପଢ଼ିକି ବୁଝିବ କ'ଣ ପଚାରିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାରେ ମୋଟ କେତୋଟି ଧାରା ରହିଛି? ଫାର୍ଷ୍ଟ ଅପସନ୍ 10ଟି, ସେକେଣ୍ଡ ଅପସନ୍ 25ଟି, ଥାର୍ଡ଼ ଅପସନ୍ 30ଟି, ଫୋର୍ଥ ଅପସନ୍ 35ଟି। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାରେ 30ଟି ଧାରା ରହିଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? First option February 8, second option February 18, third option September 8, fourth option September 18 ଦେଇଛି। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ସେପ୍ଟେମ୍ବର 8 ତାରିଖରେ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନଟି ରହିଛି, ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ଓ ସମ୍ଭାବନାର ବିଜ୍ଞାନ। ଏଇଟା ଗୋଟିଏ ଡେଫିନେସନ୍ ବା ଷ୍ଟେଟମେଣ୍ଟ, ଏହା କିଏ କହିଥିଲେ ପଚାରିଛି। First option Hans, second option Cowden, third option Boddington, fourth option S P Gupta. ତ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ବୋର୍ଡିଂସନ୍ କହିଥିଲେ ପରିସଂଖ୍ୟାନ ହେଉଛି ଗୋଟେ ପ୍ରାକ୍କଳନା ଓ ସମ୍ଭାବନାର ବିଜ୍ଞାନ। ଏହି ସବୁଗୁଡ଼ା କ୍ୱେଶ୍ଚନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ଭଲସେ ତୁମେମାନେ ପଢ଼ିବ, ୟାକୁ ରିଭିଜନ୍ କରିଦିଅ, ଦୁଇଥର ଲେଖାନ୍ ପଢ଼ିଦିଅ, ଇଜିଲି ମନେ ରହିଯିବ, କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସମସ୍ତେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ଏଜୁକେସନ୍ ସବଜେକ୍ଟ ତ ଲାଷ୍ଟରେ ଏକ୍ଜାମ୍ ରହିଛି, ତୁମେ ଅନ୍ୟ ସବଜେକ୍ଟ ଗୁଡ଼ା ଏବେ ପଢ଼ୁଥିବ, ତେଣୁ ମୁଁ ବହୁତ ଛୋଟ ଛୋଟ କମ୍ ଟାଇମ୍ର ଭିଡ଼ିଓ ଗୁଡ଼ା ଆଣୁଛି ପିଲାମାନେ, ଭିଡ଼ିଓକୁ ବେଶୀ ଲେନ୍ଦି କରୁନି। ଯଦି କୌଣସି କନସେପ୍ଟ ତୁମେମାନେ ବୁଝିପାରୁନ, କମେଣ୍ଟ ବକ୍ସରେ କମେଣ୍ଟ କର। ନୂଆ ଭିଡ଼ିଓରେ ମୁଁ ସେଇ ଟପିକ୍କୁ ଭଲ ଭାବରେ ବୁଝେଇଦେବି। ଏବେ କେବଳ ପ୍ରାକ୍ଟିସ୍ର ସମୟ। ତୁମେ ଯାହା ବି କନସେପ୍ଟ ପଢ଼ିଛ, ତାକୁ ବାରମ୍ବାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ବିନା କୌଣସି କାର୍ଯ୍ୟର ସଫଳତା ଆମକୁ ମିଳିପାରିବ ନାହିଁ। ତେଣୁ ତୁମେମାନେ ଜୋରସୋରରେ ପ୍ରିପାରେସନ୍ କର। Thank you for watching, students.